ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, HMPV ଭାଇରସକୁ ନେଇ ଏବେ ଭାରତରେ ମଧ୍ୟ ଏକ ରକମ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଯଦି ଆମେ ବିଗତ ଦିନର ରିପୋର୍ଟକୁ ଦେଖିବା, ତାହେଲେ ପ୍ରାୟ ଭାରତରେ 8 ଜଣ ଆକ୍ରାନ୍ତଙ୍କ ସଂଖ୍ୟାକୁ ପୁଷ୍ଟି କରାଯାଇଛି ଏବଂ ମୋଟାମୋଟି ଯଦି ହିସାବ କରିବା, ତାହେଲେ ଏହି HMPV ଭାଇରସରେ ପଜିଟିଭ ମିଳିଥିବା କର୍ଣ୍ଣାଟକ ବେଙ୍ଗାଲୁରୁରେ 2 ଜଣ, ତାମିଲନାଡୁର ଚେନ୍ନାଇରେ 2 ଜଣ, ଗୁଜରାଟର ଅହମ୍ମଦାବାଦରେ ଜଣେ ଶିଶୁ ଆକ୍ରାନ୍ତ ହୋଇଥିବା ବେଳେ କଲିକତାରେ ବହୁ ପୂର୍ବରୁ ଅର୍ଥାତ୍ ନଭେମ୍ବର ମାସରେ ମଧ୍ୟ 3 ଜଣ ଏଭଳି ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା ସାମ୍ନାକୁ ଆସିଛି। ତେବେ ସବୁଠାରୁ ବଡ଼ କଥା ହେଲା କି ବର୍ତ୍ତମାନ ବେଙ୍ଗାଲୁରୁରେ ଯେଉଁ 2 ଜଣ ଏହି ଭାଇରସରେ ପଜିଟିଭ ଆକାରରେ ମିଳିଥିଲେ, ସେମାନଙ୍କୁ ତ ତ୍ୱରିତ ଗତିରେ ଚିକିତ୍ସା କରାଯାଇଛି ଏବଂ ସବୁଠୁ ବଡ଼ କଥା, ସେମାନଙ୍କର ଯଦି ବୟସକୁ ଦେଖିବା, ତାହେଲେ ଜଣେ ଶିଶୁର ବୟସ 3 ମାସ ଏବଂ ଅନ୍ୟ ଜଣେ ଶିଶୁର ବୟସ 8 ମାସ। ତେବେ 3 ମାସିଆ ଯେଉଁ ଶିଶୁ ରହିଥିଲା ଆକ୍ରାନ୍ତ, ଡାକ୍ତରମାନେ ତାଙ୍କୁ ଠିକ୍ କରିଦେଇଛନ୍ତି ଏବଂ ହସ୍ପିଟାଲରୁ ସେ ଡିସଚାର୍ଜ ହୋଇଥିବା ବେଳେ 8 ମାସର ଶିଶୁ ଏବେ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି। ଦର୍ଶକ ବନ୍ଧୁ, ଏଠି ଆମେ ଚିନ୍ତା କରିବା ଦରକାର କି ଏଇ ଯେଉଁ ପ୍ରଥମ 2 ଜଣ ଶିଶୁ ବେଙ୍ଗଲୋରରେ ଏହି ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିଲେ, ଏମାନେ କୌଣସି ଯାତ୍ରା ନିକଟ ଅତୀତରେ ବାହାରକୁ କରିନାହାନ୍ତି ଏବଂ ଏଇ ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ବି ଯଦି ଦେଖିବା 8ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ ବିଦେଶ ଯାତ୍ରା କେହି କରିନାହାନ୍ତି। ତାହେଲେ ଏମାନେ ଏହି ଭାଇରସରେ ଆକ୍ରାନ୍ତ ହେଲେ କେମିତି? ଅର୍ଥାତ୍ କୌଣସି ନା କୌଣସି ବାଟରେ ଏହି ଭାଇରସ ମହଜୁଦ ଥିଲା। ଏବଂ ଯଦି ଭାଇରସର ମୋଟାମୋଟି ଆମେ ପରିସ୍ଥିତିକୁ ଦେଖିବା, ତାହେଲେ ପ୍ରାୟ ନଭେମ୍ବର ଡିସେମ୍ବର ମାସରେ ଭାଇରସ ଦ୍ୱାରା ଆକ୍ରାନ୍ତ ହେଉଥିବା ଲକ୍ଷଣମାନ ପ୍ରକାଶ ପାଇଥାଏ ଏବଂ ଏହି ଭାଇରସ ସମ୍ଭବତଃ ଯେତେବେଳେ ଚୀନରେ ପ୍ରଥମେ ଦେଖାଦେବା ଆରମ୍ଭ ହେଲା, ଏହାର ଯଥେଷ୍ଟ ପୂର୍ବରୁ ମଧ୍ୟ ଯଦି ନଭେମ୍ବର ମାସରେ କଲିକତାର 3 ଜଣ ଆକ୍ରାନ୍ତଙ୍କ କଥା କହିବା, ତାହେଲେ ଭାରତରେ ମଧ୍ୟ ଏମାନେ ଏହି ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିଲେ। ତେଣୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ସତର୍କତା ଅବଲମ୍ବନ କରିବାର କଥା କୁହାଯାଉଥିଲେ ମଧ୍ୟ ଏଥିନେଇ ଉଦ୍ବେଗ କଥା କୁହାଯାଇ ନାହିଁ କି ଉଦ୍ବେଗରେ ଆସିବା ପାଇଁ କୁହାଯାଇ ନାହିଁ। ବରଂ କୋଭିଡ ସମୟରେ ଯେମିତି ସତର୍କତା ଅବଲମ୍ବନ କରାଯାଇଥିଲା, ଏହି ସତର୍କତା ଅବଲମ୍ବନ କରିବା ପାଇଁ ସରକାରଙ୍କ ତରଫରୁ ଜନସାଧାରଣଙ୍କ ଉପଲକ୍ଷେ ସୂଚନା ଦିଆଯାଇଛି। ତେବେ ପ୍ରଶ୍ନ ଉଠୁଛି, ଏହି ଭାଇରସ ଭାରତରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା ତ ବଢ଼ାଇଛି ଏବଂ ମୋଟାମୋଟି ଭାବରେ ଉଦ୍ବେଗର କାରଣ ଏଇଥିପାଇଁ ଚିନ୍ତା କରାଯିବାର ଆବଶ୍ୟକତା ରହିଛି କି ମୋଟାମୋଟି ଚାଇନାରେ ଏବେ 3 ପ୍ରକାରର ପରିସ୍ଥିତି କଥା ସାମ୍ନାକୁ ଆସିଛି। ପ୍ରଥମ କଥା ହେଲା, ଏହି ଭାଇରସ ଦ୍ୱାରା ଆକ୍ରାନ୍ତ ବ୍ୟକ୍ତିରେ ଶ୍ୱାସ ସମ୍ବନ୍ଧୀୟ ବ୍ୟାପକ ସମସ୍ୟା ଦେଖିବାକୁ ମିଳିଛି। ଅନେକ ଶିଶୁ ଏବଂ ବୟସ୍କ ବ୍ୟକ୍ତି ଲଗାତାର ଏମାନଙ୍କର ଆକ୍ରାନ୍ତ ସଂଖ୍ୟା ଚାଇନାର ହସ୍ପିଟାଲ ଗୁଡ଼ିକରେ ବଢ଼ିବାରେ ଲାଗିଛନ୍ତି। ଏମାନଙ୍କ ସ୍ଥିତି ଗମ୍ଭୀର ମଧ୍ୟ ରହୁଛି। ତେବେ ଚାଇନାରେ ଯେଉଁ ଭାଇରସ ଦେଖାଦେଇଛି, HMPV virus, ଏହା ମୂଳ HMPV ଭାଇରସରୁ ରୂପାନ୍ତରିତ କି, ଅର୍ଥାତ୍ ଏହାର କୌଣସି ମ୍ୟୁଟେସନ ହେଇଛି କି? ସାଧାରଣ ଭାବରେ ଭାରତକୁ କଥା ଯଦି ଆମେ ଦେଖିବା, ତାହେଲେ ଏହି ଭାଇରସ ନୂଆ ନୁହଁ। 23 ବର୍ଷ ତଳେ ଏହି ଭାଇରସକୁ ଠାବ କରାଯାଇଥିଲା ସୁଇଜରଲ୍ୟାଣ୍ଡରେ। କିନ୍ତୁ ବର୍ତ୍ତମାନ ଭାରତରେ ଶିଶୁମାନଙ୍କୁ ଆକ୍ରାନ୍ତ ହୋଇଥିଲେ ବି ତ୍ୱରିତ ଗତିରେ ସେମାନଙ୍କର ଚିକିତ୍ସା କରାଯାଇଛି ଏବଂ ସେମାନେ ସୁସ୍ଥ ହୋଇଛନ୍ତି। କିନ୍ତୁ ଚାଇନାରେ ହସ୍ପିଟାଲ ଗୁଡ଼ିକରେ ଲଗାତାର ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା, ସେମାନଙ୍କ ସ୍ଥିତି ଗମ୍ଭୀର ହେବା, ସେମାନଙ୍କର ଶ୍ୱାସଜନିତ ସମସ୍ୟା ବ୍ୟାପକ ମାତ୍ରାରେ ବୃଦ୍ଧି କରିବାର କଥାକୁ ଯଦି ନିଆଯାଏ, ତାହେଲେ ମୋଟାମୋଟି ଏମିତି ଅନୁମାନ କରାଯାଏ କି କୌଣସି ପ୍ରକାରରେ HMPV ଭାଇରସର ଏକ ମ୍ୟୁଟେସନ ରୂପ ଏଠାରେ ବଳବତ୍ତର ହୋଇଥିବା ଜଣାପଡ଼ିଛି। ତେବେ ସାଧାରଣ HMPV, ଯାହାକୁ କୁହାଯାଉଛି କି ନଭେମ୍ବର ଡିସେମ୍ବର ମାସରେ ସାଧାରଣତଃ ଦେଖାଯାଏ, ଏହା ଯଦି ମ୍ୟୁଟେସନର ରୂପ ନିଏ, ତାହେଲେ ଏହି ସ୍ଥିତି କେତେ ଗମ୍ଭୀର ହେବ? ଏବଂ ଚାଇନାରେ ଯେଉଁଭଳି ଭାବରେ କୋଭିଡ ପ୍ରଥମରୁ ଏଭଳି ପର୍ଯ୍ୟାୟରେ ସାମ୍ନାକୁ ଆସିଥିଲା ଏବଂ ଯେତେବେଳେ ବି ଏଭଳି ଭାଇରସ କଥା ସାମ୍ନାକୁ ଆସେ, କେବଳ ଭାରତ ନୁହଁ, ସାରା ବିଶ୍ୱ ମଧ୍ୟ ଡରିବା ଆରମ୍ଭ କରେ। କାରଣ କୋଭିଡ ଯେଉଁ ପରିସ୍ଥିତିରେ ଆରମ୍ଭ ହୋଇ ପରବର୍ତ୍ତୀ ଅଧ୍ୟାୟରେ ବିଶ୍ୱକୁ ଯେଉଁ ଝଟକା ଦେଇଥିଲା, ଅସଂଖ୍ୟ ଧନଜୀବନ ଯେଉଁଭଳି ଭାବରେ ଚାଲି ଯାଇଥିଲା, ଲୋକମାନେ ଯେଉଁଭଳି ଭାବରେ ହଇରାଣ ହରକତ ହୋଇଥିଲେ, କର୍ମ ନିଯୁକ୍ତି, ଅର୍ଥନୀତି ଆଦି ଇତ୍ୟାଦି ଡାବାଡୋଲ ପରିସ୍ଥିତିରେ ପହଞ୍ଚି ଯାଇଥିଲା, ସମ୍ଭବତଃ ଏମିତି ଭାଇରସ ଆଗାମୀ ଦିନରେ ଏକ ବିରାଟ ଆତଙ୍କ ସୃଷ୍ଟି କରିବ କି, ଏବେ ଏଇ ପ୍ରଶ୍ନବାଚୀ ସମସ୍ତଙ୍କୁ ଘାରିବା ଆରମ୍ଭ କରିଛି। ତେବେ ମୋଟାମୋଟି ଯଦି ଆମେ ଏଇ ଘଟଣାକୁ ଦେଖିବା, ତାହେଲେ ସମ୍ଭବତଃ ଚାଇନାରେ ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି, ଧୀରେ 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 ଭାଇରସର ଅନେକ ଗୁଡ଼ିଏ ଲୋକ ଆକ୍ରାନ୍ତ ହୋଇଥିବା ବେଳେ ଅନ୍ୟ ଦେଶରେ ଯେମିତିକି ଜାପାନ ହେଲା, ହଂକଂ ହେଲା, ତାଇୱାନ ହେଲା, ଏଇ ଦେଶମାନଙ୍କରେ ଯଦିଓ HMPV virus ଆକ୍ରାନ୍ତଙ୍କ ସଂଖ୍ୟା ବା ପଜିଟିଭ ସଂଖ୍ୟା ବଢ଼ିଛି ବୋଲି ଜାଣିବାକୁ ମିଳୁଛି। କିନ୍ତୁ ଚାଇନାର ଯେଉଁଭଳି ଭାବରେ ଲକ୍ଷଣ, ଏହା ଏହି ଦେଶରେ ଦେଖାଯାଉଥିବା ରୋଗୀଙ୍କ ଲକ୍ଷଣ ଠାରୁ ସାମାନ୍ୟ ଭିନ୍ନ ମଧ୍ୟ ଜଣାପଡ଼ୁଛି। ସେଠାରେ ଏକ ଉଦ୍ବେଗ ପରିସ୍ଥିତି ନାହିଁ। ତେଣୁ ଏ ସମ୍ବନ୍ଧରେ ତ୍ୱରିତ ଗତିରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚୀନ ଉପରେ ଚାପ ସୃଷ୍ଟି କରି ତଥ୍ୟାତଥ୍ୟ ଏବଂ ସତ୍ୟ ସିଧାସଳଖ ବିଶ୍ୱ ସାମ୍ନାରେ ରଖୁ, ଏବେ ଏଭଳି ଦାବି ମଧ୍ୟ ଆରମ୍ଭ ହୋଇଗଲାଣି। ଏବଂ ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ତାହେଲେ କର୍ଣ୍ଣାଟକରେ ତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବୟାନ ରହିଛି କି ଏହା ପ୍ରଥମ ମାମଲା ନୁହଁ, ତ୍ୱରିତ ଗତିରେ ଦୁଇ ଜଣ ଶିଶୁଙ୍କୁ ଚିକିତ୍ସା କରାଯାଇଛି, ସେମାନେ ମୋଟାମୋଟି ଭାବରେ ଭଲ ରହିଛନ୍ତି ଏବଂ ଏବେ କେବଳ ରାଜ୍ୟ ସରକାରମାନଙ୍କୁ ତ୍ୱରିତ ଗତିରେ ସତର୍କ ସୂଚନା ଜାରି କରାଯାଇ କୁହାଯାଇଛି କି ସେମାନେ ଜନସାଧାରଣଙ୍କୁ ମାସ୍କ ପିନ୍ଧିବା, ନିୟମିତ ବ୍ୟବଧାନରେ ହାତ ଧୋଇବା, ଭିଡ଼ ଭିତରକୁ ନ ଯିବା, ଯଦି ଯାହାର ଏଭଳି ଥଣ୍ଡା, ସର୍ଦ୍ଦି, କାଶର ଲକ୍ଷଣ ରହେ, ତ୍ୱରିତ ଗତିରେ ଡାକ୍ତରଙ୍କ ପରାମର୍ଶ କରିବା ଏବଂ କିଛି ଦିନ ଠିକ୍ ହେଲା ପର୍ଯ୍ୟନ୍ତ ଯେମିତି କୋଭିଡରେ ଆଇସୋଲେସନରେ ରହୁଥିଲେ, ଏକାନ୍ତବାସରେ, ଏହାକୁ ନିଶ୍ଚିତ ମାତ୍ରାରେ ପ୍ରାଧାନ୍ୟ ଦେବା। କାରଣ ସମ୍ଭବତଃ ଏଇ ଯେଉଁ HMPV ଭାଇରସରେ ଆକ୍ରାନ୍ତ ହେଲେ ଏଥିରେ ପ୍ରବଳ ଜ୍ୱର ହେବା, ହାତ ଗୋଡ଼ ବିନ୍ଧା ହେବା, ପ୍ରବଳ ମାତ୍ରାରେ କାଶ ହେବା, ଥକ୍କାପଣ ଲାଗିବା, ପ୍ରାୟ ପ୍ରାୟ ଲକ୍ଷଣ କୋଭିଡ ଭଳି ସାମ୍ନାକୁ ଆସିବାର ଦେଖାଯାଇଛି ଏବଂ ମୋଟାମୋଟି 3ରୁ 5 ଦିନ ଭିତରେ ଏହି ଲକ୍ଷଣ ପ୍ରକାଶ ପାଉଛି। ତେଣୁ ମୋଟାମୋଟି ଭାବରେ ଏଥିରେ ଯଦି ଏଭଳି କୌଣସି ପ୍ରକାରର ଶାରୀରିକ ଲକ୍ଷଣ ଜାଣିବାକୁ ମିଳେ, ତାହେଲେ ଲୋକମାନେ ତ୍ୱରିତ ଗତିରେ ଡାକ୍ତରଙ୍କ ପରାମର୍ଶ କରିବା ଉଚିତ। କାରଣ ସମ୍ଭବତଃ HMPV ପାଇଁ କୌଣସି ନିର୍ଦ୍ଦିଷ୍ଟ ମାତ୍ରାରେ ଟୀକା ମଧ୍ୟ ନାହିଁ। କେବଳ ସାବଧାନତା ହିଁ ଜନସାଧାରଣଙ୍କୁ ଏହି ଭାଇରସରୁ ରକ୍ଷା କରିପାରିବ ଏବଂ ଖାସ କରି ଶୀତ ଦିନରେ ଯେହେତୁ ଏଭଳି ଲକ୍ଷଣ ବିଭିନ୍ନ ଲୋକଙ୍କ ଠାରେ ଦେଖାଯାଏ, ତେଣୁ ତ୍ୱରିତ ଗତିରେ ଏହାର ଚିକିତ୍ସାର ମଧ୍ୟ ଆବଶ୍ୟକ ଅଛି ଏବଂ ତା ପୂର୍ବରୁ ସାବଧାନତା ମଧ୍ୟ ଅବଲମ୍ବନ କରିବା ପାଇଁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି। ତେଣୁ ବର୍ତ୍ତମାନର ଦେଖାଯାଉଥିବା HMPV virus, ଚାଇନାରେ ଦେଖାଯାଉଥିବା ପରିସ୍ଥିତି ସମ୍ଭବତଃ ଗୋଟିଏ ଭାଇରସର ଘଟଣା ନା ଏଥିରେ କୌଣସି ପ୍ରକାରର ମ୍ୟୁଟେସନର ରୂପ ଦେଖିବାକୁ ମିଳୁଛି, ଏ ସମ୍ବନ୍ଧରେ ଏକ ସଠିକ ରିପୋର୍ଟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ସାମ୍ନାକୁ ଆସିବା ଜରୁରୀ। ଏହା ସମଗ୍ର ବିଶ୍ୱ ଏବେ ଏହି ସତ୍ୟ ଏବଂ ତଥ୍ୟ ଉପରେ ଅପେକ୍ଷା କରିଥିବାର କଥା ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।